ବାତ୍ୟାର ପ୍ରଳୟ ରାତି କାହା ପାଇଁ ଦୁଃଖଦ ହୋଇ ରହିବ ତ ଅନ୍ୟ କାହା ପାଇଁ ପାଲଟିବ ମିଠା ସ୍ମୃତି। କାରଣ ଗତକାଲି ରାତି ଏବଂ ଆଜିର ଦିନରେ ଯେଉଁ ସମୟରେ ବାତ୍ୟା ପ୍ରଳୟ ରଚୁଥିଲା, ଠିକ୍ ସେତିକିବେଳେ ରାଜ୍ୟର ଅନେକ ସ୍ଥାନରେ ଜନ୍ମ ନେଇଛନ୍ତି ଅନେକ ଶିଶୁକନ୍ୟା, ଯାହାଙ୍କ ନାଁ ତିତଲି ରଖିବାକୁ ମନସ୍ଥ କରିଛନ୍ତି ବାପା ମା ଏବଂ ପରିବାର ଲୋକେ।
ଯେତେବେଳେ ବାତ୍ୟା ତିତଲି ଉଗ୍ର ହୋଇ ଆତଙ୍କ ଚଳାଇଥିଲା, ଠିକ୍ ସେତିକିବେଳେ ଶିଶୁ କନ୍ୟାଟିଏ ଜନ୍ମ ଦେଇଥିଲେ ଆସ୍କା କଳାସତା ଗାଁର ପ୍ରସୂତି ଗୀତାଞ୍ଜଳି ଗୌଡ଼। ତିତଲି ଆସୁଥିବା ଜାଣି ପରିବାର ଲୋକେ ଗୀତାଞ୍ଜଳିଙ୍କୁ ମେଡିକାଲକୁ ନେଇ ଆସିଥିଲେ। ଆଉ ମେଡିକାଲରେ ଝିଅ ଜନ୍ମ ହେବା ପରେ ତା ନାଁ ରହିବ ତିତଲି। ଆଉ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲରେ ଅଳସ ଭଙ୍ଗୁଥିବା ଅନ୍ୟ ଜଣେ ତିତଲି। ରାଜଧାନୀ ଉପକଣ୍ଠ ଭରତପୁରର ସୁଶାନ୍ତ ଦାସଙ୍କ ଝିଅ। ଗର୍ଭ ଯନ୍ତ୍ରଣା ହେବାରୁ ପତ୍ନୀ ରେଶମାଙ୍କୁ ମେଡିକାଲରେ ଆଗୁଆ ଭର୍ତ୍ତି କରାଇଥିଲେ। ଆଉ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିଲା, ସେତିକିବେଳେ ଝିଅ ଜନ୍ମ ହୋଇଥିବାରୁ ତା ନାଁ ବି ତିତଲି ରଖିବେ ବୋଲି କହିଛନ୍ତି ପରିବାର ସଦସ୍ୟ। ସେହିଭଳି ଅନ୍ୟ ଜଣେ ପ୍ରସୂତି କଲ୍ୟାଣୀ ନାୟକ ଗତକାଲି ରାତିରେ ହସ୍ପିଟାଲ ଆସୁ ଆସୁ ବାଟରେ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ତା ନାଁ ବି ତିତଲି ରଖିବେ ବୋଲି ମନସ୍ଥ କରିଛନ୍ତି।
ଆସିଲା ପରେ ଝିଅଟି ହେଲା ମୋର, ଆଉ କ'ଣ ସେଥିପାଇଁ ମୁଁ ମୋ ଝିଅ ନାଁ ଦେଇଥିଲି ମୁଁ ତିତିଲି, ଆଉ କ'ଣ ସେ ତିତିଲି ପାଇଁ ମୁଁ ଦେଖୁଥିଲି, ଭୟରେ ମୁଁ ଦେଇଛି ମୋ ଝିଅ ନାଁ ତିତିଲି, ଆଉ କ'ଣ ତିତିଲି ମୋ କୋଳରୁ ଆସିଲା, ଆଉ କ'ଣ ମୋ କୋଳରେ ମୁଁ ରଖିଲି ମୋ ତିତିଲିକୁ। ଆଉ
କଥା ହେଉଛି, ଏଟାର ଗୋଟେ ପ୍ରତିବର୍ଷ ଅକ୍ଟୋବର ମାସରେ ଗୋଟେ ଦେଖାରାଣି ଗୋଟେ କିଛି ନା କିଛି ଏଇ ଟାଇପ୍ର ଆସୁଛି। ଆଉ ତାଙ୍କର ପିଲାର ମେମୋରିଟାକୁ ଟିକେ ଷ୍ଟ୍ରେଙ୍ଗଥେନ୍ କରିବାକୁ ସେମାନେ ତାଙ୍କ ପିଲାର ନାଁ ତିତଲି ରଖୁଛନ୍ତି, ଆମେ ବି ଶୁଣିବାକୁ ପାଉଛୁ।
ସେପଟେ ତିତଲିର ତାଣ୍ଡବ ଆଶଙ୍କାରେ ଭୟଭୀତ ଥିବା ଅନ୍ୟ ଏକ ଉପକୂଳ ଜିଲ୍ଲା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଗତ ରାତିରେ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି 17 ଜଣ ପ୍ରସୂତି। ବାତ୍ୟା ରାତିର ସ୍ମୃତିକୁ ସାଇତି ରଖିବାକୁ ଜନ୍ମ ହୋଇଥିବା ଝିଅଙ୍କ ନାଁ ତିତଲି ରଖିବେ ବୋଲି ଅଧିକାଂଶ ମା କହିଛନ୍ତି। ଆଉ ନୟାଗଡ଼ ଡାକ୍ତରଖାନାରେ ଜନ୍ମ ନେଇଥିବା ଝିଅର ନାଁ ବି ତିତଲି ରଖିବେ ବୋଲି ସମସ୍ତଙ୍କୁ କହିସାରିଲେଣି ଦେବୀ ପ୍ରସାଦ।
ଗୋଟାଏ ଦୁଇଟା ଭିତରେ ଝିଅ ହେଇଛି। କାଲି ବାତ୍ୟା ହେଇଥିଲା, ଆଉ ସେ ତେଣୁକରି ବାତ୍ୟାରେ ଯେତେବେଳେ ଜନ୍ମ ହେଇଛି ଆମେ ତା ନାଁ ଦେଇଛୁ ତିତିଲି। ଆଉ
ଯେ ସମସ୍ତେ ଯେତେବେଳେ ଦୁଃଖରେ ଅଛନ୍ତି, ସମସ୍ତ ମନ ଦୁଃଖ ଅଛି, ମୋ ବି ଦୁଃଖ ହେବା କଥା, କାରଣ ବନ୍ୟା ବାତ୍ୟା ଜୋର ହେଉଛି, କିନ୍ତୁ ମୋର କୌଣସି ଅସୁବିଧା ହେଲାନି। ଅତି ସହଜରେ ଆଉ ସୁନ୍ଦର ଭାବେ ଝିଅଟି ହେଲା, ସେଇଥିପାଇଁ ମୁଁ ଖୁସିରେ ତା ନାଁ ଆଜି ତିତିଲି ଦେଇଛି। ମୋ ମନ ଭାରି ଖୁସି।
ତାଣ୍ଡବ ରଚାଇ ବାତ୍ୟା ତିତଲି ସିନା ଚାଲିଯିବ, ହେଲେ ତାର ତାଉ ବେଳରେ ଜନ୍ମ ନେଇଥିବା ଶିଶୁକନ୍ୟାଙ୍କ ମଧ୍ୟରୁ କିନ୍ତୁ ଅଧିକାଂଶ ପରିଚିତ ହେବେ ତିତଲି ନାଁରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଆସ୍କାରୁ ମନୋଜ ମୁନି, ଜଗତସିଂହପୁରରୁ ଶଶାଙ୍କ ପଣ୍ଡା ଏବଂ ନୟାଗଡ଼ରୁ ସତ୍ୟନାରାୟଣ ସୁରଜ ଜଗଦେବଙ୍କ ରିପୋର୍ଟ, ଓଟିଭି।